ଜୟ ମା ମଣି ନାଗେଶ୍ୱରୀଙ୍କର ଜୟ ହେଉ। ମା ଆଶୀର୍ବାଦ କରନ୍ତୁ ମା। ମାଙ୍କର ଭକ୍ତ ଏଇଠି ଅଛନ୍ତି, ମାଙ୍କ ସେବକ। ନା, ଜୟ ମାତା ଦି।
ଜୟ ମାତାଜୀ।
ନା, ଆମର ଯେଉଁ ମାଙ୍କର, ଆପଣଙ୍କ ନାଁ?
ମୋ ନାଁ ହେଉଛି ଲଳିତ କୁମାର ରଥ। ମା ମଣିନାଙ୍କର ମୁଁ ହେଉଛି ମୁଖ୍ୟ ପୂଜକ।
ମୁଖ୍ୟ ପୂଜକ।
ଆଜ୍ଞା।
ଆଉ ମାଙ୍କର କେତେ ବର୍ଷ ହେଲାଣି ସେବା କଲେଣି?
ମାଙ୍କର ତ ଆଗରୁ ବାପାଙ୍କ କରୁଥିଲେ, ଏବେ ଆମେ କରୁଛୁ ଆଉ।
ଆଚ୍ଛା, ଆଉ ମାଙ୍କର ଯେଉଁ ମାଙ୍କର ମା ତ ସର୍ବଜ୍ଞ, ମାଙ୍କ ବିଷୟରେ କି?
ବିଶ୍ୱବସୁ ଆଉ ବିଶ୍ୱବାସବ ଏ ହେଉଛନ୍ତି ଦୁଇ ଭାଇ। ହଁ, ବିଶ୍ୱବସୁ ହେଉଛନ୍ତି ଆମର କଣ୍ଟିଲ ନୀଳମାଧବଙ୍କୁ ନେଇକି ଯେଉଁ ଜଗନ୍ନାଥରେ ଯାଇଥିଲେ। ବିଶ୍ୱବାସବ ଯିଏ ବିଷ୍ଣୁ ଶିଳା ଉପରେ, ନୀଳମାଧବଙ୍କର ବିଷ୍ଣୁ ଶିଳା ଉପରେ ମାଙ୍କୁ ପାହାଡ଼ ଉପରେ ରଖିକି ପୂଜା କରୁଥିଲେ।
ପୂଜା କରୁଥିଲେ।
ତେଣୁକରି ସେଇ ପାହାଡ଼ ଉପରେ ବି ରଣାସୁର ବୋଲି ଗୋଟେ ଅସୁର ଥିଲା। ବହୁତ ଅନ୍ୟାୟ ଅତ୍ୟାଚାର ବି କରେ। ମାଙ୍କୁ ସାଧନା କରିକି ସେଇ ଯେଉଁ ବିଶ୍ୱ ବାସବ ଯିଏ, ସିଏ ରଣାସୁରକୁ ମାରିଲେ।
ହୁଁ ହୁଁ
ରଣାସୁରକୁ ମାରିଲା ପରେ ରଣପୁର ବୋଲି ଏ ରାଜ୍ୟ ତିଆରି ହେଲା। ଆଉ ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ପାହାଡ଼ ଉପରେ ମାଙ୍କର ମନ୍ଦିର କରିକି ଜାନି ଯାଇ ଜାତି ଯେଉଁ କହନ୍ତି କନ୍ଧ ଜାତିର ପୂଜକ କରିକା ରଖିକି ସବୁବେଳେ ପୂଜା ଅର୍ଚ୍ଚନା କରୁଥିଲେ।
କରୁଥିଲେ।
1300 ଖ୍ରୀଷ୍ଟାବ୍ଦରେ ସେ ପାହାଡ଼ ଉପରେ ମନ୍ଦିର ହେଇଥିଲା।
ହେଇଥିଲା।
ସବୁବେଳେ ଯାଇକି ଗୋଟେ ଲୋକ ପୂଜା କରିବା ଅସମ୍ଭବ, ଏତେ ବାଟ ଚାଲିକି ଯିବା, ପୂଜା କରିବା, ଆଜି କ'ଣ ନେଇଛେ କ'ଣ ନାହିଁ, ଯାହା ନେଇଛି ସେଇଥିରେ। ତେଣୁ ରଜା ମା ସେ ପୂଜାରେ ଅସନ୍ତୁଷ୍ଟ ହେଇକି ରଣପୁରର 99ତମ ରାଜା ଗିରିଧାରୀ ନରେନ୍ଦ୍ରକୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏ ପାହାଡ଼ ଉପରେ ଠିକରେ ପୂଜା ପାଇପାରୁନାହିଁ, ଏଠୁ ଗୋଟେ ଗରାଟେ ଗଡ଼ିଆ ହେବ, ଗରାଟି ଯେଉଁ ଜାଗାରେ ପଡ଼ିବ ସେଇଠି ମୋର ପ୍ରତିମୂର୍ତ୍ତି ରଖିକି ପୁଣି ଆଉ ଏକ ବିଗ୍ରହ ବସେଇକି ମନ୍ଦିର ତିଆରି ହେବ। ତେଣୁ ରଣପୁରର 99ତମ ରାଜା ଗିରିଧାରୀ ନରେନ୍ଦ୍ରକୁ ସ୍ୱପ୍ନାଦେଶ ହେଇଥିଲା। ପ୍ରଜାମାନଙ୍କୁ ନେଇକି ପୂଜା ଅର୍ଚ୍ଚନା କରିକି ସେ ଗରାଟିକି ଉପରୁ ଗଡ଼ିଆ ହେଇଥିଲା। ଗରାଟି ଆସିକି ବର୍ତ୍ତମାନ ପାହାଡ଼ର ପାଦ ଦେଶରେ ଏଇଠି ପଡ଼ିଲା।
ଲାଗିଥିଲା।
ପଡ଼ିଲା ପରେ ଏଇଠି ମାଆଙ୍କର ନାଇକି ମୂର୍ତ୍ତି ହେରିକା ରଖି ମନ୍ଦିର ରଖା ହେଇକି 1500 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ତିଆରି ହେଇଛି। ଏ ତ ସବୁ ଭାଙ୍ଗି ନୂଆ ପୁରୁଣା ହେଇଯାଇଥିଲା, ଏବେ ଭାଙ୍ଗିକି ପୁଣି 5Tରେ ଯାଇଛି। କାମ ଦାମ ପୁଣି ମାଆଙ୍କର ନୂଆ ଚାଲିଛି। ଏଠି ଆମର ସବୁ ନୀତିକାନ୍ତି, ଆମର ଆଶ୍ୱିନ ମାସରେ ଷୋଳ ପୂଜା, ଚୈତ୍ର ମାସରେ ନବରାତ୍ରି ପୂଜା, ଦୀପାବଳି ଦିନ କାଳୀ ପୂଜା, ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ, ଚଣ୍ଡୀପାଠ, ଆଉ ତ ସବୁବେଳେ ବାହାଘର ହେରିକା ଚାଲିଛି, ଟୁରିଷ୍ଟ ଚାଲିଛି। ତଥାପି କିଛି ପ୍ରଶାସନ ତରଫରୁ ଅବହେଳିତ ରହିଯାଇଛି, ଯେତିକି ହେବା କଥା ସେତିକି ହେଇପାରୁନି।
ହେଇପାରୁନାହିଁ।
ଯଦି ପ୍ରଶାସନ ଆ ପ୍ରତି ଆହୁରି ଟିକେ ନାଇକି ଆଖି ଦେବେ, ତାହେଲେ ଏ ଭଲ ପର୍ଯ୍ୟଟନ ସ୍ଥଳୀଟି ହେଇକି ବାହାରିବ।
ଆମର ଦେଖିଲେ ରାସ୍ତାଘାଟ ଟିକେ ବି ଭାଙ୍ଗି ଯାଇଛି। ତାପରେ ପାଣି ଆସିଛି, ମାନେ ଆମର ଟାଙ୍କି ଆସିଛି କିନ୍ତୁ ଚାଲୁ ହେଇନି।
ଚାଲୁ ହେଇନି।
ଆଉ ପ୍ରଶାସନକୁ ମଧ୍ୟ ଜଣାଇ ଦିଆଯାଉଛି, ଅନୁରୋଧ କରାଯାଉଛି, ମାଆଙ୍କ ପୀଠକୁ ଅତି ସୁନ୍ଦର ସଜାନ୍ତୁ। ଇଏ ମା ଯେ ଡାକିଲେ ଓ କରନ୍ତି, ଆଉ ଅତି ମାନେ ଭକ୍ତିର ଭଗବାନ। ଏମିତିକି ମା ତ ମା, ତାଙ୍କୁ ମା ପଦେ ଡାକିଦେଲେ ସେ ଛିଡ଼ା ହୁଅନ୍ତି। ଆଉ ମାଆଙ୍କ ବିଷୟରେ ଆଉ ଅଧିକ କ'ଣ କହିବି? ପ୍ରଶାସନକୁ ଅନୁରୋଧ, ନନା କହୁଥିବା କାର୍ଯ୍ୟ ଜଲ୍ଦି ସଫଳ କରନ୍ତୁ। ଆଉ ଯେଉଁମାନେ ଆସୁଛନ୍ତି ମାଆଙ୍କ ଆଶୀର୍ବାଦ ଲାଭ କରିବେ ଶାନ୍ତିରେ, ବହୁତ ଖୁସିରେ ମଧ୍ୟ ସେ ଏଠାକୁ ଆସିବାକୁ ଇଚ୍ଛା କରିବେ। ବହୁତ ଲୋକ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଲେ ବହୁତ ଭଲ ହୁଅନ୍ତା ମଧ୍ୟ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ନାଁ କ'ଣ ନା ମଣି ନାଗେଶ୍ୱର, ମଣି ନାଗେ, ମଣିନାଗ।
ଦୁର୍ଗା ମା।
ମା ମଣିନାଗଙ୍କୁ ଦର୍ଶନ କରନ୍ତୁ। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ମା ମଣିନାଗଙ୍କୁ, ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେଉ, ସୁସ୍ଥ ରୁହନ୍ତୁ, ତାଙ୍କର ଆୟୁଷ ବଢ଼ୁ, ସବୁ କାର୍ଯ୍ୟ ସିଦ୍ଧି ହେଉ। ମା ଆଶୀର୍ବାଦ କରନ୍ତୁ। ମା ଆପଣଙ୍କୁ ଯିଏ ଦର୍ଶନ କରୁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ ଅତି ମାତ୍ରାରେ। ମାଆଙ୍କର କାର୍ଯ୍ୟ ସିଦ୍ଧି ହେଉ। ମାଆଙ୍କର ମନ୍ଦିରରେ ଯାହା ସବୁ ଜିନିଷ ଦରକାର ଅଛି, ସେ ସବୁ ପ୍ରଶାସନ ଯେମିତି ଯୋଗେଇ ଦେବେ। ଆପଣଙ୍କ ଗୋଟିଏ ସେୟାର ମାଧ୍ୟମରେ ପ୍ରଶାସନ ପାଖରେ ଏ ଭିଡ଼ିଓଟି ପହଞ୍ଚୁ। ନନା ଯାହା ଯାହା କହିଲେ ଯେପରି ସେସବୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଯାଉ। ଜୟ ମା ମଣି ନାଗେଶ୍ୱରୀ କି ଜୟ ହଉ। ନନା ଟିକେ ବାବା ଟିକେ ଧରିଲୁ, ଏମିତି ଖାଲି କିଛି କରିବୁନି ହେଲା। ହଁ, ଧରତା, ମୋତେ ଦେଖେଇବୁ ଖାଲି। ଜୟ ମା ମଣି ନାଗେଶ୍ୱରୀ କି ଜୟ ହଉ। ବର୍ତ୍ତମାନ ଆମେ ଅଛୁ
ନୟାଗଡ଼ ଜିଲ୍ଲା,
ନୟାଗଡ଼ ଜିଲ୍ଲା ରଣପୁର ଗ୍ରାମର ମା ମଣି ନାଗେଶ୍ୱରଙ୍କ ପୀଠରେ। ଆଉ ମା ମଣି ନାଗେଶ୍ୱରୀଙ୍କୁ ସମସ୍ତଙ୍କ ପାଇଁକା ମୁଣ୍ଡିଆ ମାରୁଛି ଏବଂ ଜଣାଉଛି, ମା ମଣି ନାଗେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତି ସମସ୍ତଙ୍କ ଜୀବନରେ ଭରିଦଉ। ଜୟ ମା ମଣି ନାଗେଶ୍ୱରୀଙ୍କର ଜୟ। Thank you ବେଟା।